କେଉଁମାନଙ୍କର ସାହିତ୍ୟିକ କୃତି ଥିଲା ଗିଲଗାମେଶ ପୁରାଣ? ଅପସନ୍ ଏ ସୁମେରୀୟ, ଅପସନ୍ ବି ଏସିରୀୟ, ଅପସନ୍ ସି ବାବିଲୋନୀୟ ଏବଂ ଅପସନ୍ ଡି ମିଶରୀୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁମେରୀୟ। ସୁମେରୀୟମାନଙ୍କର ସାହିତ୍ୟିକ କୃତି ଥିଲା ଗିଲଗାମେଶ ପୁରାଣ। ଅଶ୍ମର ଅର୍ଥ କ'ଣ? ଅଶ୍ମର ଅର୍ଥ କ'ଣ? ଅପସନ୍ ଏ ଶିଳା, ଅପସନ୍ ବି ଖଣିଜ, ଅପସନ୍ ସି ଧାତୁ ଏବଂ ଅପସନ୍ ଡି ଅଧାତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶିଳା। ଅଶ୍ମର ଅର୍ଥ ହେଉଛି ଶିଳା। ଇତିହାସର ସର୍ବପ୍ରଥମ ଆଇନ ପ୍ରଣେତା କିଏ? Option A Menes, option B Hammurabi, option C Pharaoh Khufu, option D Amenhotep. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାମ୍ମୁରାବି। ହାମ୍ମୁରାବି ହେଉଛନ୍ତି ଇତିହାସର ସର୍ବପ୍ରଥମ ଆଇନ ପ୍ରଣେତା। କେଉଁମାନେ ପୃଥିବୀର ସର୍ବପ୍ରଥମ ମୁଦ୍ରାକର? ଅପସନ୍ ଏ ସୁମେରୀୟ, ଅପସନ୍ ବି ଏସିରୀୟ, ଅପସନ୍ ସି ଚୀନ ଏବଂ ଅପସନ୍ ଡି ମିଶରୀୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏସିରୀୟ। ଏସିରୀୟମାନେ ପୃଥିବୀର ସର୍ବପ୍ରଥମ ମୁଦ୍ରାକାର ଭାବେ ପରିଚିତ। କାହାକୁ 40 ଶତାବ୍ଦୀର କୃଷକ ରୂପେ ଅଭିହିତ କରାଯାଇଥାଏ? ଅପସନ୍ ଏ ଚୀନର କୃଷକ, ଅପସନ୍ ବି ମିଶରର କୃଷକ, ଅପସନ୍ ସି ଗ୍ରୀସର କୃଷକ ଏବଂ ଅପସନ୍ ଡି ରୋମର କୃଷକ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନର କୃଷକ। ଚୀନର କୃଷକକୁ 40 ଶତାବ୍ଦୀର କୃଷକ ରୂପେ ଅଭିହିତ କରାଯାଇଥାଏ। ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଆପଣଙ୍କ ଗୋଟିଏ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ।